ହେଲା। ଆଉ ଆଜି ଆମର ଏସ୍ସିପିର ଦ୍ୱିତୀୟ କ୍ଲାସ୍। ପ୍ରଥମ କ୍ଲାସ୍ରେ ସନ୍ତୋଷ କୁମାର କର ମହୋଦୟ ରାସାୟନିକ ପ୍ରତିକ୍ରିୟାର ବିଭିନ୍ନ ପରୀକ୍ଷଣ ଚମତ୍କାର ଢଙ୍ଗରେ ଦର୍ଶାଇଥିଲେ। ଆଜି ଆମେ ପଢ଼ିବା ରାସାୟନିକ ସମୀକରଣ କାହାକୁ କୁହାଯାଏ ଏବଂ ଏହାକୁ କିପରି ସମତୁଲ କରାଯାଏ। ହେଲା ତ? ଇଆଡ଼େ ବସିକି ଏଟା ଦିଶୁ। ହଁ, ଗତ କ୍ଲାସ୍ରେ କର ସାର୍ ଗୋଟେ ପ୍ରତିକ୍ରିୟା କହିଥିଲେ, ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହ ପ୍ରତିକ୍ରିୟା କଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଉତ୍ପନ୍ନ ହୁଏ। ଏହାକୁ ବାକ୍ୟରେ କହିଲା ବେଳେ ଲମ୍ବା ହେଉଛି, ତେଣୁ ଆମେ ଏହାକୁ ଶବ୍ଦରେ ପ୍ରକାଶ କରିବା। ଦେଖ, ମ୍ୟାଗ୍ନେସିୟମ୍ ଯୁକ୍ତ ଅକ୍ସିଜେନ୍ is equal to ବା ତୀର ଚିହ୍ନ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଲା। ଏଇଟା ଶବ୍ଦ ବଦଳରେ ଶବ୍ଦରେ ପରିପ୍ରକାଶ ହେଉଥିବାରୁ ଏହାକୁ ଶବ୍ଦ ସମୀକରଣ କୁହାଯାଏ। ହେଲା। ଦେଖ ପିଲେ, ଶବ୍ଦ ସମୀକରଣର ସବୁବେଳେ ବାମ ପାଖରେ କ'ଣ ଲେଖାଯାଏ? ପ୍ରତିକାରକ ଲେଖାଯାଏ। ଦକ୍ଷିଣ ପାଖରେ କ'ଣ ଲେଖାଯାଏ? ଉତ୍ପାଦ ଲେଖାଯାଏ। ପ୍ରତିକାରକ ଉତ୍ପାଦ ମଧ୍ୟରେ କି ଚିହ୍ନ ଦିଆଯାଏ? ତୀର ଚିହ୍ନ ଦିଆଯାଏ। ଆଉ ଏକରୁ ଅଧିକ ପ୍ରତିକାରକ ଭାଗ ନେଲେ ସେମାନଙ୍କ ମଧ୍ୟରେ କ'ଣ ଯୁକ୍ତ ଚିହ୍ନ ଦିଆଯାଏ। ହେଲା ତ? ଦେଖ, ଯଦି ଆମେ ଶବ୍ଦ ବଦଳରେ ତାକୁ ଯଦି ସଂକେତ କିମ୍ବା ପ୍ରତୀକ ସାହାଯ୍ୟରେ ଦର୍ଶାଇବା, ତାହେଲେ ତାକୁ ରାସାୟନିକ ସମୀକରଣ କୁହାଯାଏ। ଏଇଟା ହେଉଛି ଶବ୍ଦ ସମୀକରଣ। ରାସାୟନିକ ସମୀକରଣ ବୋଇଲେ କ'ଣ? ସଂକେତ ଓ ପ୍ରତୀକ ସାହାଯ୍ୟରେ, ସଂକେତ ଓ ପ୍ରତୀକ ସାହାଯ୍ୟରେ ରାସାୟନିକ ପ୍ରତିକ୍ରିୟାକୁ ପ୍ରକାଶ କଲେ ତାକୁ ରାସାୟନିକ ସମୀକରଣ କୁହାଯାଏ। ହେଲା ତ? ଏଠି ଏଇଟା ଦେଖ ପିଲେ, ଆମେ ଗୋଟେ ରାସାୟନିକ ସମୀକରଣକୁ ଦେଖ, ରାସାୟନିକ ସମୀକରଣରେ ଏଇଟା ରାସାୟନିକ ସମୀକରଣରେ ଏଠି ଦେଖ, ମ୍ୟାଗ୍ନେସିୟମ୍ ଅଛି ଗୋଟେ ପ୍ରତିକାରକ ପାର୍ଶ୍ୱରେ, ଉତ୍ପାଦ ପାର୍ଶ୍ୱରେ ବି ମ୍ୟାଗ୍ନେସିୟମ୍ ଅଛି ଗୋଟେ, ଏଇ ଉତ୍ପାଦ ପାର୍ଶ୍ୱରେ ବି ଗୋଟେ ଅଛି। ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ୍ ଦୁଇଟା ଅଛି, ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ୍ ଦୁଇଟା ଅଛି, ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ୍ ଗୋଟେ ଅଛି। ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ନାହିଁ, ତେଣୁ ଏହାକୁ ଅସମତୁଳ ସମୀକରଣ କୁହାଯାଏ। ଏହା କେବଳ ପ୍ରତିକାରକ ଆଉ ଉତ୍ପାଦର ସୂଚନା ଦେଉଥିବାରୁ ଏହାକୁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ମନେ ରହିଲା ତ? ଏଠି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଏଠି ଦେଖୁ। କାଲି କର ସାର୍ ଗୋଟେ ଏକ୍ଜାମ୍ପଲ୍ ଏଠି ହାଇଡ୍ରୋଜେନ୍ ଗୋଟେ ପରୀକ୍ଷା କହିଥିଲେ। ଦେଖ, ଜିଙ୍କ ସଲଫୁରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଉତ୍ପନ୍ନ ହୁଏ। ଏଇଠି ଦେଖ, ଚାରିଟା ମୌଳିକ ଅଛି, ZN, H, S ଆଉ ଓ। ଦେଖ, ପ୍ରତିକାରକ ପାର୍ଶ୍ୱରେ ବି ZN ଗୋଟେ, ଉତ୍ପାଦ ପାର୍ଶ୍ୱରେ ବି ZN ଗୋଟେ। ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ୍ ଦୁଇଟା, ଉତ୍ପାଦ ପାର୍ଶ୍ୱରେ ବି ହାଇଡ୍ରୋଜେନ୍ ଦୁଇଟା। ପ୍ରତିକାରକ ପାର୍ଶ୍ୱରେ ସଲଫର ଗୋଟେ, ଉତ୍ପାଦ ପାର୍ଶ୍ୱରେ ବି ସଲଫର ଗୋଟେ। ଆଉ ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ୍ ଚାରିଟା, ଉତ୍ପାଦ ପାର୍ଶ୍ୱରେ ବି ଅକ୍ସିଜେନ୍ ଚାରିଟା। ଉଭୟ ପାର୍ଶ୍ୱରେ ଦେଖ ପରମାଣୁ ସଂଖ୍ୟା ସମାନ ଅଛି, ତେଣୁ ଏହାକୁ ସମତୁଳ ସମୀକରଣ କୁହାଯାଏ। ହେଲା ତ? ଏଠି ପିଲେ ଦେଖ, ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଛୁ ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ, ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ଏବଂ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ନିଶ୍ଚିତ ସମାନ ରହିବ। ବା ଆମେ ଯଦି ତାକୁ ଅନ୍ୟ ଅର୍ଥରେ କହିବା, କୌଣସି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକରେ ଥିବା ମୌଳିକର ପରମାଣୁ ସଂଖ୍ୟା ଏବଂ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ନିଶ୍ଚିତ ଭାବେ ସମାନ ରହିବ। ହେଲା, ତେଣୁ ଆମେ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଳ କରିବା। ହେଲା, ହେଲେ ଏଠି ଦେଖ, ଆମେ ଗୋଟେ ଅସମତୁଳ ସମୀକରଣ ନେଲା। ହାଇଡ୍ରୋଜେନ୍ ଆଉ ଅକ୍ସିଜେନରୁ ଜଳ ସୃଷ୍ଟି ହୁଏ। H2 plus O2, ତୀର ଚିହ୍ନ ଦେଲ, H2O। ହେଲା, ଏଇଟା ଗୋଟେ ଅସମତୁଳ ସମୀକରଣ। ଦେଖ, ଏଠି H ଦୁଇଟା ଅଛି, H ଦୁଇଟା ଅଛି, O ଦୁଇଟା ଅଛି, O ଗୋଟେ ଅଛି। ଉଭୟ ପାର୍ଶ୍ୱରେ ଅକ୍ସିଜେନ୍ ସମାନ ନାହିଁ। ତେଣୁକରି ଏଇଟା ଗୋଟେ କି ସମୀକରଣ? ଅସମତୁଳ ସମୀକରଣ। ତ ଅସମତୁଳ ସମୀକରଣକୁ ଆମେ ସମତୁଳ କେମିତି କରିବା? ପ୍ରଥମ ସୋପାନ ବା ଷ୍ଟେପ୍ ୱାନ୍ରେ ସମୀକରଣର ଯେଉଁ ସଂକେତ ଅଛି, ପ୍ରତ୍ୟେକ ସଂକେତର ଚାରିପାଖରେ ଆମେ ବକ୍ସ ଅଙ୍କନ କରିବା। ହେଲା, ଦେଖ, ଏଇଠି ଏମିତି ବକ୍ସ ଅଙ୍କନ କରିବ। ପ୍ରତ୍ୟେକ ସଂକେତର ଚାରିପାଖରେ କ'ଣ ଅଙ୍କନ କରିବ? ବକ୍ସ ଅଙ୍କନ କରିବ। ମନେ ରହିଲା? ତାପରେ ଦ୍ୱିତୀୟ ଷ୍ଟେପ୍ରେ ଦେଖ, ଏଇଟା ହେଉଛି ପ୍ରତିକାରକ, ଏଇଟା ଉତ୍ପାଦ। ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା ଆଉ ଉତ୍ପାଦରେ ଥିବା ପରମାଣୁ ସଂଖ୍ୟାର ଗୋଟେ ଆମେ ତାଲିକା ବନେଇବା। ଫାଷ୍ଟ ମୌଳିକ ଲେଖିବ, କ'ଣ କ'ଣ ପରମାଣୁ ମୌଳିକ ଅଛି। ହାଇଡ୍ରୋଜେନ୍ ଅଛି ଆଉ ଅକ୍ସିଜେନ୍ ଅଛି। ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ୍ ଦୁଇଟା ଅଛି, ଉତ୍ପାଦ ପାର୍ଶ୍ୱରେ ବି ହାଇଡ୍ରୋଜେନ୍ ଦୁଇଟା ଅଛି। ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ୍ ଦୁଇଟି ଅଛି ଆଉ ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ୍ ଗୋଟେ ଅଛି। ଏମିତି ତାଲିକା ବନେଇଦେଲ। ତାପରେ କ'ଣ କରିବ? ଯେଉଁ ଯୌଗିକର ସର୍ବାଧିକ ପରମାଣୁ ଥାଏ, ତାକୁ ଆମେ ଫାଷ୍ଟ ସମତୁଳ କରିବା। ଏଠି ଦେଖ, ହାଇଡ୍ରୋଜେନ୍ ତ ଦୁଇଟା ଅଛି, ଅକ୍ସିଜେନ୍ ବି ଦୁଇଟା ଅଛି। ଏଠି ଯେଉଁଟା କଲେ ବି ହେବ। ତ ମୁଁ ଏଠି ଅକ୍ସିଜେନକୁ ନେଇକରି ସମତୁଳ କରିଛି। ଦେଖ, ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ୍ ଦୁଇଟି ଅଛି, ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ୍ ଗୋଟେ ଅଛି। ଯଦି ଆମେ ଦୁଇ ଆଡ଼େ ସମାନ କରିବା, ଏଠି ଅକ୍ସିଜେନ୍ ଗୋଟେ ଅଛି, ଯଦି ଦୁଇ ଗୁଣି ଦେବା ବୋଲେ କ'ଣ ହେଇଯିବ? ଏଠି ବି ଦୁଇଟି ଅକ୍ସିଜେନ୍ ହେଇଯିବ। ହେଲେ ଏଠି ଦେଖ, H2 plus O2, ଏଠି ମୁଁ ଦୁଇ ଗୁଣିଲି, 2H2O ହେଲା। ଏଠି ଦେଖ, ଅକ୍ସିଜେନ୍ ପରମାଣୁ ଦୁଇଟା ଅଛି, ଏଠି ବି ଅକ୍ସିଜେନ୍ ପରମାଣୁ ଦୁଇଟା ଅଛି, ଅକ୍ସିଜେନ୍ ପରମାଣୁ ସମତଳ ହେଇଗଲା। ବର୍ତ୍ତମାନ ହାଇଡ୍ରୋଜେନକୁ ଦେଖ। ଏଠି ହାଇଡ୍ରୋଜେନ୍ ପ୍ରତିକାରକ ପାର୍ଶ୍ୱରେ କେତେଟା ଅଛି? ଦୁଇଟା ଅଛି। ଉତ୍ପାଦ ପାର୍ଶ୍ୱରେ ଦେଖ, ଏଇଟା ଏଠି ଗୁଣିଦେବ, ଦୁଇ ଦୁଣେ ଚାରି, ଚାରିଟା ହାଇଡ୍ରୋଜେନ୍ ଅଛି। ତ ଦୁଇ ପଟେ ସମାନ ନାହିଁ। ତେଣୁ ହାଇଡ୍ରୋଜେନକୁ ସମତୁଳ କରିବାକୁ ହେଲେ ପ୍ରତିକାରକ ପାର୍ଶ୍ୱରେ ଥିବା ହାଇଡ୍ରୋଜେନ୍ ପାଖରେ ଆମେ ଦୁଇ ଲେଖିଦେବା ବା ଦୁଇ ଗୁଣ କରିଦେବା। ଏଠି ଦେଖ, ଦୁଇ ଲେଖିଦେଲି, ଏଠି ଦୁଇ ଲେଖିଲି। ଏଠି ଦେଖ, ଦୁଇ ଦୁଣେ ଚାରି, ଚାରିଟା ହାଇଡ୍ରୋଜେନ୍ ହେଲା। ଏଠି ବି ଦୁଇ ଦୁଣେ ଚାରିଟା ହାଇଡ୍ରୋଜେନ୍ ହେଲା। ଦେଖ, ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଆମେ ପରମାଣୁ ସଂଖ୍ୟାକୁ ଗଣିବା। ଦେଖ, ହାଇଡ୍ରୋଜେନ୍ ଚାରିଟା, ହାଇଡ୍ରୋଜେନ୍ ଚାରିଟା, ଅକ୍ସିଜେନ୍ ଦୁଇଟା, ଅକ୍ସିଜେନ୍ ଦୁଇଟା। ତ ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ହେଇଗଲା। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ହେଲେ ଏ ବକ୍ସ ଗୁଡ଼ାକୁ ଉଠେଇକିରି ଆମେ ଲେଖିଦେବା। କ'ଣ ସେଟା? 2H2 plus O2, ତୀର ଚିହ୍ନ ଦିଅ, 2H2O ହେଲା। ମନେ ରହିଲା? 2H2 plus O2, 2H2O। ହେଲେ ଗୋଟେ ରାସାୟନିକ ପ୍ରକ୍ରିୟାକୁ ସମତୁଳ କଲାବେଳେ ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକକୁ ସମତୁଳ କରି କରିକିରି ନିଆଯାଏ। ହେଲା, ସମତୁଳ କରିକିରି ସମତୁଳ ପ୍ରକ୍ରିୟା ଲାଷ୍ଟରେ ସମ୍ପନ୍ନ କରାଯାଏ। ଆଉ ଏହି ପଦ୍ଧତିକୁ ପରଖ ନିରେଖ ପଦ୍ଧତି କୁହାଯାଏ। ଏ ପଦ୍ଧତିକୁ କ'ଣ କୁହାଯାଏ? ପରଖ ନିରେଖ ପଦ୍ଧତି କୁହାଯାଏ। ହେଲା ତ? ଏଇଟା ହେଉଛି ଆମର ସମତୁଳ ସମୀକରଣଟି। କ'ଣ ହେଲା? 2H2 plus O2, ତୀର ଚିହ୍ନ ଦିଅ, 2H2O। ତ ଆମେ ରାସାୟନିକ ସମୀକରଣର ଭୌତିକ ଅବସ୍ଥାକୁ ସୂଚାଇବା ପାଇଁ ହେଲା ସଲିଡ୍ ବା କଠିନ, SOLID, solid ବା କଠିନ ବୋଇଲେ S, liquid, LIQUID, liquid L, gas, gas ବା ଗ୍ୟାସୀୟକୁ ସ୍ମଲ୍ ଜି, ଆଉ ଆକ୍ୱସ୍, ଆକ୍ୱସ୍ ଅର୍ଥ ଆକ୍ୱସ୍, OUS, ଆକ୍ୱସ୍ ଅର୍ଥ ଜଳୀୟ ଦ୍ରବଣ। ଜଳୀୟ ଦ୍ରବଣକୁ ଏକ୍ୟୁ ଶବ୍ଦ ବ୍ୟବହାର କରାଯାଏ। ତ ତାର ଭୌତିକ ଅବସ୍ଥାକୁ ସୂଚାଇବା ପାଇଁ ଆମେ ତାକୁ ଲେଖିବା 2H2, H2ଟା କି ଅବସ୍ଥା? ଗ୍ୟାସୀୟ ଅବସ୍ଥା। O2, O2 ବି କି ଅବସ୍ଥା? ଗ୍ୟାସୀୟ ଅବସ୍ଥା। H2O ଜଳ, ଜଳ କି ଅବସ୍ଥା? ତରଳ ଅବସ୍ଥା। ତ ଆମ ଲାଷ୍ଟରେ ଯେଉଁ ଇକ୍ୱେସନଟା ପାଇଲା, ତାର ଭୌତିକ ଅବସ୍ଥା ସହିତ କ'ଣ ସମୀକରଣଟି ହେଲା? 2H2 plus O2, ତୀର ଚିହ୍ନ ଦିଅ, 2H2O। ହେଲା ତ? ଏଠି ତମେ ପିଲାମାନେ ବହିରେ ବିଭିନ୍ନ ପ୍ରକାରର କ'ଣ ଏକ୍ଜାମ୍ପଲ୍ ଦେଇଛି, ତମେ ତାକୁ ନିଜେ ନିଜେ ସମତୁଲ କରିବା ପାଇଁ ଚେଷ୍ଟା କର। ଆଉ ଯେଉଁଟା ଡାଉଟ୍ ରହୁଛି, ବିଜ୍ଞାନ ଶିକ୍ଷକଙ୍କୁ ଯାଇକିରି ଡାଉଟ୍ କ୍ଲିଅର୍ କର। ଆଉ କିଛି ଡାଉଟ୍ କ୍ଲିଅର୍ କଲେ, କିଛିଟା ପ୍ରାକ୍ଟିସ୍ କରିଦେଲେ ସବୁ ଡାଉଟ୍ ଗୁଡ଼ାକ କ୍ଲିଅର୍ ହେଇଯିବ। ହେଲା, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। କେତେ ମିନିଟ୍ ହେଲା? କେତେ ମିନିଟ୍ ହେଲା? ବନ୍ଦ ନାଇଁ କରି।